ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର କନିଆରି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, କନିଆରି ଫୁଲ ଗଛରେ ଏବେଠାରୁ କଢ଼ ଷ୍ଟାର୍ଟ ହେଉଛି। କଢ଼ ସମୟରେ ଆମେ କେମିତି ଘରୋଇ ଖତ ସାରଟି ବ୍ୟବହାର କଲେ ଆମର ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ଅଧିକ କଢ଼ ଆସିପାରିବ କିମ୍ବା ଗଛ ଗ୍ରୋ ହେଇପାରିବ। ଆଜି ମୋ ଗାର୍ଡେନର କନିଆରି ଫୁଲ ଗଛକୁ ମୁଁ କେମିତି ଘରୋଇ ଖତ ସାରଟି ବ୍ୟବହାର କରୁଛି, ଆପଣମାନେ ନିହାତି ଦେଖି ନିଅନ୍ତୁ। ଆପଣମାନଙ୍କର ଯଦି କନିଆରି ଫୁଲ ଗଛ ଥାଏ, ନିହାତି ଏଭଳି ଭାବରେ ଏମିତି ପ୍ରକାରରେ ଖତ ସାରଟି ବ୍ୟବହାର କରନ୍ତୁ। ବହୁତ ସୁନ୍ଦର ଫୁଲ ଫୁଟି ପାରିବ କିମ୍ବା ଅଧିକରୁ ଅଧିକ ଫୁଲ ହେଇପାରିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର କନିଆରି ଫୁଲ ଗଛକୁ। ଇଏ ହେଲା ମୋର କନିଆରି ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ କନିଆରି ଫୁଲ ଗଛରେ କେମିତି କଢ଼ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଇଏ କଢ଼ ଆସିଯାଉଛି କିମ୍ବା ସୁନ୍ଦର। ଏଇ ଦେଖନ୍ତୁ, ଫୁଲ ବି ଫୁଟି ଯାଇଛି। ଏଇ କନିଆରି ଫୁଲ ଗଛଟି ମୋର ହଳଦିଆ କଲରର କନିଆରି ଫୁଲ। ଦେଖି ନିଅନ୍ତୁ, କନିଆରି ଫୁଲ ଗଛ ଏବେଠାରୁ ସୁନ୍ଦର ଭାବରେ ଗ୍ରୋ ହବ। ଖରା ଦିନେ ସୁନ୍ଦର ଭାବରେ ଗ୍ରୋ ହବ ଆଉ ଅଧିକରୁ ଅଧିକ ଫୁଲ ଫୁଟି ପାରିବ। ଆମେ ଯଦି ଠିକ ଖତ ସାର ବ୍ୟବହାର କରିବା, ଏଇ କନିଆରି ଗଛରେ ବହୁତ ସୁନ୍ଦର ଭାବରେ କଢ଼ ଆସିଯିବ। କଢ଼ ସମୟରେ ସାଙ୍ଗମାନେ ଘରୋଇ ଖତ ସାରଟି ନିହାତି ବ୍ୟବହାର କରନ୍ତୁ। ଆଉ ଆପଣମାନଙ୍କର ଗଛରେ ଯଦି ଏହି ଭାବରେ କଢ଼ ଆସିଯାଉଥାଏ, ଦେଖନ୍ତୁ କେମିତି କଢ଼ ଆସିଯାଉଥାଏ, ଘରୋଇ ଖତ ସାରଟି ନିହାତି ବ୍ୟବହାର କରନ୍ତୁ ଏଇ କନିଆରି ଫୁଲ ଗଛରେ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ କ'ଣ କରିବା ନା ଘରୋଇ ଖତଟି କେମିତି ଭାବରେ ପ୍ରସ୍ତୁତ ହବ ଆପଣମାନଙ୍କୁ ଦେଖେଇବା। ଦେଖିନେଲେ ସାଙ୍ଗମାନେ, ମୋ କନିଆରି ଫୁଲ ଗଛରେ ବହୁତ ଭରି ଭରି କଢ଼ ଆସିଯାଉଛି। ଫୁଲ ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଦୁଇଟି ଫୁଲ ଫୁଟି ଯାଇଛି। ଦେଖିନେଲେ। ଚାଲନ୍ତୁ ଏବେ ଖତ ପ୍ରସ୍ତୁତ କରିନେବା। ଏଇ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କନିଆରି ଫୁଲ ଗଛ। ଦେଖନ୍ତୁ, କନିଆରି ଫୁଲ ଗଛରେ କେମିତି ପ୍ରତି ଡାଳରେ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖନ୍ତୁ, ଇଏ ସବୁ ସୁନ୍ଦର ଭାବରେ କଢ଼। ଏଇ ଦେଖନ୍ତୁ, ଏଇ କଢ଼ ସମୟରେ ଆମେ ଘରୋଇ ଖତ ସାରଟି କେମିତି ପ୍ରକାରର ପ୍ରସ୍ତୁତ କରି ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଅନେକ ଗୁଡ଼ିଏ ଗଛ ଲଗେଇଛନ୍ତି, କିଣିକରି ସାର ଖତ ଆମେ ବ୍ୟବହାର କରିନଥାନ୍ତି। ଘରେ ଯୋଉ ସାଙ୍ଗମାନେ ଗାର୍ଡେନ ବନେଇଛନ୍ତି, ଘରେ କେତେ ଖତ ସାର କିଣିକି କୋଉଠୁ ବ୍ୟବହାର କରିପାରିବେ? ହେଲେ ନିହାତି ଘରୋଇ ଖତ ସାରଟି ବ୍ୟବହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ଯୋଉ ସାଙ୍ଗମାନେ ଘରେ ଗାର୍ଡେନ ବନେଇଛନ୍ତି, ଆଜି ସେଇ ସାଙ୍ଗମାନଙ୍କ ପାଇଁ ମୁଁ ଭିଡ଼ିଓଟି ସେୟାର କରୁଛି। ନିହାତି ଘରେ ଯୋଉ ସାଙ୍ଗମାନେ ଗଛ ଲଗେଇଛନ୍ତି କିମ୍ବା ଗାର୍ଡେନ ବନେଇଛନ୍ତି, ଆଜି ଘରୋଇ ଖତ ସାରଟି ବ୍ୟବହାର କରନ୍ତୁ। ଦେଖିନେବେ, ଏଇଭଳି କନିଆରି ଫୁଲ ଗଛରେ ଭରି ଭରି ଫୁଲ ଆସିଯିବ। ଏଇଭଳି ତରାଟ ଫୁଲ ଗଛରେ ବି ଭରି ଭରି ଫୁଲ ଆସିଯିବ। ଫୁଲ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ। ଦେଖିନେଲେ ସାଙ୍ଗମାନେ, ଘରୋଇ ଖତ ସାରଟି ନିହାତି ବ୍ୟବହାର କରନ୍ତୁ। କନିଆରି ଫୁଲ ଗଛରେ ଭରି ଭରି ଫୁଲ ପାଇପାରିବେ। ଚାଲନ୍ତୁ ଏବେ ସାଙ୍ଗମାନେ, ଆମେ ଘରୋଇ ଖତ ସାରଟି କେମିତି ଭାବରେ ପ୍ରସ୍ତୁତ ହବ ଆପଣମାନଙ୍କୁ ଦେଖେଇବା। କିଛି ଖତ ସାର ଏଇ ଗଛରେ ବ୍ୟବହାର କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ତାପରେ ମୁଁ ଏଇ ଗାଈ ଗୋବର ଖତକୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣିରେ ବତୁରେଇ କରି ରଖିଥିଲି। ହେଲେ ଏଇ ଗୋବର ଖତଟି ପୁରା ନରମ ହେଇଯାଇଛି। ଆମେ ୟାକୁ ଗୁଣ୍ଡ କରିଦେଲେ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋବର ଖତକୁ ଗୁଣ୍ଡ କରି ପାଣି ଦିହରେ ମିଶ୍ରଣ କରନ୍ତୁ। ବାସ୍, ମୁଁ 2 ପିସ୍ ଖତ ଏଇ ପାଣି ଦିହରେ କେମିତି ଗୁଣ୍ଡ ହେଇଯାଉଛି ଦେଖୁଛନ୍ତି ତ ସାଙ୍ଗମାନେ। ପାଣିରେ ବତୁରେଇ ରଖିବେ, ସେ ପାଣିଟିକୁ ବି ବ୍ୟବହାର କରିବେ ଆଉ ସେ ଖତଟିକୁ ବି ନିହାତି ବ୍ୟବହାର କରିବେ। ଏ ପାଣି ଦିହରେ ମୁଁ କିଛି ଗାଈ ଗୋବର ଖତର ଗୁଣ୍ଡ ବ୍ୟବହାର କଲି। ଆଉ କିଛି ବ୍ୟବହାର କରୁଛି, ଦେଖି ନିଅନ୍ତୁ କ'ଣ ସାଙ୍ଗମାନେ। ଏଗୁଡ଼ିକ ମୋର ହେଲା କଦଳୀର ଚୋପା। ଦେଖନ୍ତୁ, ଏ କଦଳୀ ଚୋପାକୁ ଆମେ ନିହାତି ବ୍ୟବହାର କରିନେବା। ଦେଖନ୍ତୁ, କଦଳୀ ଚୋପାକୁ ଆମେ ଏଇ ପାଣି ଦିହରେ ପିସ୍ ପିସ୍ କରି କଟିଂ କରିବା। ପ୍ରତି ଫୁଲ ଗଛରେ ସାଙ୍ଗମାନେ କଦଳୀ ଚୋପାଟି ନିହାତି ବ୍ୟବହାର କରନ୍ତୁ। ଥଣ୍ଡା ଜିନିଷ କଦଳୀ ଚୋପା, ଆଳୁ ଚୋପା, ଘରର ପନିପରିବା ଚୋପାକୁ ନିହାତି ଗାର୍ଡେନରେ ଫୁଲ ଗଛ ମୂଳରେ ବ୍ୟବହାର କରନ୍ତୁ। ଏଇ ଦେଖି ନିଅନ୍ତୁ, କାରଣ ଖରା ଦିନଟି ଆମର ଆସିଯାଉଛି ଆଗକୁ ସାଙ୍ଗମାନେ। ଖରା ଦିନେ ଆମେ ଯଦି ଏଇଭଳି ପନିପରିବାର ଚୋପା, କଦଳୀ ଚୋପା, ତରଭୁଜ ଚୋପା, ଏମିତି ଚୋପାର ପାଣି ଗୁଡ଼ିକ ବ୍ୟବହାର କରିବା ସାଙ୍ଗମାନେ, ଆମର ଗଛ ସୁସ୍ଥ ରହିବ, ଗଛ ମୂଳ ବହୁତ ସୁସ୍ଥ ରହିବ, ଗଛ ବି ଗ୍ରୋ ହେଇପାରିବ। ଖରାଦିନେ ଗଛ ଆମର କିଛି କ୍ଷତି ପହଞ୍ଚେଇବ ନାହିଁ। ଦେଖିନେଲେ, ମୁଁ କିଛି କଦଳୀ ଚୋପା ଏ ପାଣି ଦିହରେ କଟିଂ କରିଦେଲି।
ଆଉ ଗୋଟିଏ ଜିନିଷ ସାଙ୍ଗମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକକୁ ଦେଖନ୍ତୁ। ମୋର ଇଏ କାଠର ଅଙ୍ଗାର। ଆମେ ଯଦି ଏଇ କାଠର ଅଙ୍ଗାର ଗୁଡ଼ିକ ଗଛ ମୂଳରେ ବ୍ୟବହାର କରିବା, ଗଛ ମୂଳ ବହୁତ ଗ୍ରୋ କରିବ କିମ୍ବା ଥଣ୍ଡା ରହିବ। ଆମର ଯୋଉ ଚେର ଗୁଡ଼ିକକୁ ବହୁତ ଥଣ୍ଡା ରଖିପାରିବ କିମ୍ବା ଚେରକୁ ସୁସ୍ଥ ରଖିପାରିବ। ଦେଖିନେଲେ ସାଙ୍ଗମାନେ, ଏଇ କାଠର ଯୋଉ ଅଙ୍ଗାର ଗୁଡ଼ିକ ନିହାତି ଫୁଲ ଗଛରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ କିଛି କାଠର ଅଙ୍ଗାରକୁ ଆଣିଛି। ଦେଖନ୍ତୁ, ଏଇ ଅଙ୍ଗାର ଗୁଡ଼ିକ ଆମେ ଏଇ ପାଣି ଦିହରେ ମିଶ୍ରଣ କରିଦେବା, ବାସ୍। ତାପରେ ଆମେ ପାଣିଟିକୁ ଫେଣ୍ଟିବା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିରେ କ'ଣ କ'ଣ ବ୍ୟବହାର କଲି। କିଛି ଗାଈ ଗୋବର ଖତର ଗୁଣ୍ଡ, ଆଉ କିଛି ଚୁଲିର ଅଙ୍ଗାର, ଆଉ କିଛି କଦଳୀର ଚୋପା। ଦେଖିନେଲେ, ତିନି ପ୍ରକାରର ସାଙ୍ଗମାନେ ମୁଁ ଏଇ ଖତଟିକୁ ପ୍ରସ୍ତୁତ କରିନେଲି। ଏବେ ଆମେ ଫୁଲ ଗଛ ମୂଳକୁ ଦେଖିନେବା। ମୂଳକୁ ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଇଏ ହେଲା କନିଆରି ଫୁଲ ଗଛ। ଏ କନିଆରି ଫୁଲ ଗଛ ବହୁତ ହାଇଟ୍ ଥିଲା ସାଙ୍ଗମାନେ, ମୁଁ କଟିଂ କରିଦେଇଛି। କଟିଂ କରିବା ପୂର୍ବରେ ଦେଖନ୍ତୁ କେମିତି ଗଛ ଗ୍ରୋ କରି କେତେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଆମେ ତା ମୂଳକୁ ଦେଖିନେବା। ମୂଳରେ ଅନାବନା ଘାସ ଗଛ ଥିଲେ ଆଉ ସବୁ ପରିଷ୍କାର କରିଦେବା କିମ୍ବା ସଫା କରିଦେବା। ଦେଖନ୍ତୁ, ଇଏ ମୋର ସୁନ୍ଦର ଭାବରେ ଫୁଲ ଫୁଟିଛି କନିଆରି ଗଛରେ। ଆଉ ଗୋଟିଏ ଦେଖନ୍ତୁ, ଇଏ ବି ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, କନିଆରି ଫୁଲ ଗଛ ଡାଳର କେତେ ସୁନ୍ଦର ଭାବରେ ଗଛ ଗ୍ରୋ କରିଛି କିମ୍ବା ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, ମୋର ଗୋଟିଏ ଛୋଟ କୁଣ୍ଡ ଦିହରେ ଲାଗିଛି, ଆଉ ଗୋଟିଏ ବଡ଼ ବାଲ୍ଟି କୁଣ୍ଡ ଦିହରେ ଲାଗିଛି। ଏଗୁଡ଼ିକ ଏଇ କନିଆରି ଫୁଲ ଗଛଟି ସାଙ୍ଗମାନେ, ଯେତେ ଆମେ ଡାଳ କଟିଂ କରିକି ଲଗେଇବା, ସେତେ ଗଛ ଅଧିକ ହେଇଥାଏ କିମ୍ବା ଅଧିକ ଆମର ଏଇ ଗଛଟି ହେଇଥାଏ। ଦେଖନ୍ତୁ, ମୁଁ ଆଜି କିଛି ଡାଳ କଟିଂ କରି କେମିତି ଭାବରେ ଚାରା ବନେଇବି ବି ଆପଣମାନଙ୍କୁ ଦେଖେଇ ପାରିବି। ଦେଖି ନିଅନ୍ତୁ, ଆମେ ଖତ ସାରଟି ଆଗେ ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଖତଟି ପ୍ରସ୍ତୁତ କରିନେଲି ଆଉ ଏ ଖତଟି ମୋର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଦେଖନ୍ତୁ, ଏଇ ଖତଟିକୁ ଏଇ ଗଛ ମୂଳରେ ବ୍ୟବହାର କରିବା। ଦେଖିନେବେ ସାଙ୍ଗମାନେ, ମୋର ଗୋଟେ ସପ୍ତାହ ଭିତରେ ଏ ଗଛରେ ବହୁତ ସୁନ୍ଦର ଫୁଲ କଢ଼ ଭରି ପୁରୁଣୁ ଗଛ ହେଇପାରିବ। ମୁଁ ଆଗିଲା ଭିଡ଼ିଓକୁ ଆପଣମାନଙ୍କୁ ନିହାତି ମୁଁ ଏଇ ଗଛଟିକୁ ଦେଖେଇବି। ମୁଁ ଏଇ ଗଛରେ କିଛି ଦେଲି ଆଉ ଏଇ ଗଛରେ କିଛି ଦେଲି, ବାସ୍। ଏବେ ଦେଖିନେଲେ ସାଙ୍ଗମାନେ, ଇଏ ହେଲା ମୋର କନିଆରି ଫୁଲ ଗଛ। କନିଆରି ଫୁଲ ଗଛରେ କେତେ ସୁନ୍ଦର ଭାବରେ ଗ୍ରୋ ଅଛି ଆଉ ସୁନ୍ଦର ଭାବରେ ଫୁଲ କଢ଼ ଏଇ ଖରା ଦିନେ ଆସିଯାଉଛି। ଆପଣମାନେ ନିହାତି ଦେଖନ୍ତୁ, ନିହାତି ଘରୋଇ ଖତ ସାର ପ୍ରସ୍ତୁତ କରି ଆପଣଙ୍କର ଯଦି ଏଇ ଭାବରେ ଗଛ ଅଛି, ନିହାତି ବ୍ୟବହାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, କନିଆରି ଫୁଲ ଗଛକୁ ତ ଆପଣମାନଙ୍କୁ ଦେଖେଇଲି, କିଛି ଖତ ସାର ବ୍ୟବହାର କଲି, ହେଲେ କେମିତି ଚାରାଟି ଆମେ ପ୍ରସ୍ତୁତ କରିନେବା, ଏଇ କନିଆରି ଗଛରୁ ଡାଳରୁ ଚାରା କେମିତି ଭାବରେ ପ୍ରସ୍ତୁତ କରିନେବା, ଆପଣମାନଙ୍କୁ ଦେଖେଇବା। ଡାଳରୁ ଚାରା କେମିତି ଭାବରେ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି କନିଆରି ଫୁଲ ଗଛର ଡାଳକୁ କଟିଂ କରି ଆଣିବା। ଦେଖନ୍ତୁ, ଏଇ କନିଆରି ଫୁଲ ଗଛର ଡାଳଟିକୁ ଆମେ କେମିତି ଭାବରେ କଟିଂ କରି ଆଣିବା, ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏ କନିଆରି ଡାଳଟିକୁ ମୋର ଦେଖନ୍ତୁ, ଇଏ ସୁନ୍ଦର ଭାବରେ କଢ଼, ଏ ଡାଳରେ ବି ସୁନ୍ଦର ଭାବରେ କଢ଼ ଆସିଯାଉଛି। ସାଙ୍ଗମାନେ, ଦେଖି ନିଅନ୍ତୁ, ଏ ଡାଳଟିକୁ ମୁଁ ଆଜି ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଲଗେଇବି। ଇଏ ଗୋଟିଏ ଗଛ ହେଇପାରିବ କିମ୍ବା ଫୁଲ ଫୁଟି ପାରିବ। ଏ ଫୁଲ ଝଡ଼ିବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଏ ସୁନ୍ଦର ଭାବରେ ଯୋଉ କଢ଼ ଗୁଡ଼ିକ ଅଛି, ଏ କଢ଼ ଗୁଡ଼ିକ ବି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆମେ କନିଆରି ଡାଳଟିକୁ ଦେଖୁଛନ୍ତି ସାଙ୍ଗମାନେ, କେମିତି ଗଣ୍ଠି ଅଛି ଏ ଡାଳରେ। ଆମେ ଏଇ ଗଣ୍ଠି ତଳରୁ ସୁନ୍ଦର ଭାବରେ ଗୋଲ ଭାବରେ କଟିଂ କରିବା, ଯେମିତି ତାର ଏଇ ଉପର ଚମଡ଼ାଟି ଛେଲି ନ ହୁଏ। ସାଙ୍ଗମାନେ ଦେଖନ୍ତୁ, ବାସ୍, ଏଇଭଳି ଭାବରେ ତେର୍ଛେଇକି କଟିଂ କରିବେ, ତେର୍ଛା କଟା କରିବେ। ଏମିତି ଗୋଲ ଭାବରେ ଏ ଗଣ୍ଠି ତଳରୁ କଟିଂ କରିବେ। ଦେଖନ୍ତୁ, ମୁଁ କିଛି ପାଣି ଦେଲି ସାଙ୍ଗମାନେ, ଗୋଟିଏ ମଗ ଦିହରେ କିଛି ପାଣି ଥୋଇଲି। ଏ ପାଣି ଦିହରେ ମୁଁ କ'ଣ କରିବି, ଖଣ୍ଡିଏ ଏଲୋଭେରାକୁ କଟିଂ କରିବି। ଏଇ ଏଲୋଭେରା ଖଣ୍ଡିକରେ ମୁଁ ଏଇ ଡାଳଟିକୁ ଏ ପାଣି ଦିହରେ କିଛି ସମୟ, ଘଣ୍ଟେ କିମ୍ବା ଅଧଘଣ୍ଟେ କିମ୍ବା 15 ମିନିଟ୍ ସୁଦ୍ଧା ଏ ଡାଳଟିକୁ ଏ ପାଣି ଦିହରେ ବତୁରେଇ ରଖିନେବେ କିମ୍ବା ବୁଡ଼େଇ ରଖିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳରେ କିଛି ଶୁଖା ଡାଳ ରହିଯାଇଛି, ତାକୁ କଟିଂ କରିଦେବା। ବାସ୍, ପାଣିରେ ବୁଡ଼େଇ ରଖିବେ ଡାଳଟିକୁ ସାଙ୍ଗମାନେ, ନିହାତି ଅଧଘଣ୍ଟେ ବୁଡ଼େଇ କରି ରଖିନେବେ। ତାପରେ ଦେଖନ୍ତୁ, ମୁଁ ଏଇ ମାଟିଟି ସୁନ୍ଦର ଭାବରେ ପ୍ରସ୍ତୁତ କରିନେଇଛି। ଏଇ ମାଟିଟିରେ ମୁଁ କିଛି ଗାଈ ଗୋବର ଖତ, କିଛି ପତ୍ର ଖତ ଆଉ କିଛି ମାଟି। ଦେଖନ୍ତୁ, ମୁଁ ଏଇ ମାଟିଟିକୁ ଭଲ ଭାବରେ ପ୍ରସ୍ତୁତ କରିଛି। ଏଇ ଡାଳଟିକୁ ଏଇଠି ଆମେ ଲଗେଇବା, ଧୀରେ କରି ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି କିଛି ଫୋଡ଼ ରହିଯାଇଛି। ଫୋଡ଼ ଦିହରେ ଡାଳଟିକୁ ଆରାମସେ ପୋତିବା। ଦେଖନ୍ତୁ, ଛାଇ ଜାଗାରେ ନିହାତି ଏଇ ଡାଳଟିକୁ 4ରୁ 5 ଦିନ ରଖିନେବା ଛାଇ ଜାଗାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇ ଏଲୋଭେରାର ପାଣିଟିକୁ ଏଇଠି ବ୍ୟବହାର କଲି। ବାସ୍, 4ରୁ 5 ଦିନ ପରେ ଦେଖିନେବେ ସାଙ୍ଗମାନେ, ଏଇ ଡାଳରୁ ଚେର ହେଇଯାଇଥିବ। ଏଇ ସୁନ୍ଦର ସୁନ୍ଦର ଫୁଲ କଢ଼ ଗୁଡ଼ିକ ବି ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ସୁନ୍ଦର ଭାବରେ ଡାଳ ଖଣ୍ଡିକକୁ ଲଗେଇଦେଲି, କନିଆରି ଫୁଲ ଗଛର ଡାଳ। ଦେଖନ୍ତୁ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର କନିଆରି ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଆପଣମାନେ ଚାରା ବନେଇବେ କିମ୍ବା ଗଛ ନୂଆ ଡବଲ କରିପାରିବେ, କେମିତି ଭାବରେ ଖତ ସାର ଏ ଖରା ଦିନେ ଘରୋଇ ଖତ ସାରଟି ବ୍ୟବହାର କରିବେ, ଆପଣମାନଙ୍କୁ ତ ଦେଖେଇଲି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର କନିଆରି ଫୁଲ ଗଛକୁ ମୁଁ କେମିତି ଘରୋଇ ଖତ ସାରଟି ପ୍ରସ୍ତୁତ କରି ବ୍ୟବହାର କଲି, କିଛି ଡାଳ କଟିଂ କରି କେମିତି ଭାବରେ ଚାରା ବନେଇଲି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କର ଯଦି କନିଆରି ଫୁଲ ଗଛ ଅଛି, ନିହାତି ଏଇ ଖରାଦିନେ କିମ୍ବା କଢ଼ ଆସିବା ସମୟରେ ଏହିପରି ଘରୋଇ ଖତ ସାରଟି ବ୍ୟବହାର କରନ୍ତୁ। ଆଉ ଅଧିକ ଗଛ କରିବାକୁ ଯେଉଁ ସାଙ୍ଗମାନେ ଚାହୁଁଛନ୍ତି, ହେଲେ ଡାଳ କଟିଂ କରି ଏହି ଭାବରେ ଚାରାଟି ବନାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।